ସକାଳୁ ଆମେ ଠାକୁରଙ୍କ ପାଖରେ ଯେଉଁ ଶଙ୍ଖ ଫୁଙ୍କୁଛେ, ଯେଉଁଟାକି ଆମର ଟ୍ରାଡ଼ିସନ୍ ସହିତ ଜଡ଼ିତ ଅଛି। ତେଣୁ ଆମେ ଶଙ୍ଖ ଫୁଙ୍କିବା ଦ୍ୱାରା କେବଳ ଆମର ମାନେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛେ ତା ନୁହେଁ, ତା ସହିତ ନିଜ ଶରୀରର ବ୍ୟାୟାମ ହେଉଛି ଏବଂ ଲଙ୍ଗସ୍ ପାଇଁ ସେଇଟା ସବୁଠୁ ବେଷ୍ଟ ଏକ୍ସରସାଇଜ୍, ଯେଉଁଟାକି ଆମକୁ ହେଲ୍ଦି ରହିବା ପାଇଁ ଗୋଟେ ମାଧ୍ୟମ। ତେଣୁ ଏ ଦୁଇଟାକ ଯେଉଁ ଆମର ମୁରୁଜ କମ୍ପିଟିସନ୍ ହେଉ, ଶଙ୍ଖ ନାଦ ହେଉ, ଏସବୁ ଆମର ଫିଜିକାଲ୍ ଫିଟନେସ୍ ସହିତ ଜଡ଼ିତ। ଆଉ ଏଇଟା ବି ଲୋକମାନେ ହୃଦୟଙ୍ଗମ କରିବା କଥା ଏବଂ ଆଗକୁ ଏ ପ୍ରୟାସ ବି ଜାରି ରଖିବା ଦରକାର।
ପ୍ରମେୟ ଏବଂ ନ୍ୟୁଜ7 ଆମର ଯେଉଁ ପଲିସି ଆମେ ରଖିଛୁ ଯେ ଆମେ ସୋସାଇଟିକୁ ଆମେ କିଛି ଦେବା, ଆମର ବି କିଛି ଆମେ ପାଉଛୁ, ବଟ୍ ଆମେ କିଛି ବି ଦେବା ଏବଂ ତାର ଏଇଟା ଅଂଶ ବିଶେଷ। ଆମେ ଚିନ୍ତା କରୁଛୁ ଯେ ଆଗାମୀ ଦିନମାନଙ୍କରେ ଆମେ ଚେଷ୍ଟା କରିବୁ ଯେ ସେମାନଙ୍କ ଭିତରେ ଆଉ କ'ଣ କ'ଣ ଟ୍ୟାଲେଣ୍ଟସ୍ ଅଛି, ସେ ଗୃହିଣୀମାନଙ୍କ ଭିତରେ, ତାଙ୍କ ପିଲାମାନଙ୍କ ଭିତରେ କ'ଣ, ତାଙ୍କ ଝିଅ ପୁଅମାନଙ୍କ ଭିତରେ କ'ଣ ଟ୍ୟାଲେଣ୍ଟସ୍ ଅଛି। ଆମେ ମେଟ୍ରିକୁଲେସନ୍ ଯେଉଁମାନେ ପାସ୍ କରୁଛନ୍ତି, ଭଲ ସକ୍ସେସଫୁଲି ଉତ୍ତୀର୍ଣ୍ଣ ହେଉଛନ୍ତି, ଆମେ ତାକୁ ତ ସାର୍ଟିଫିକେଟ୍ ଆଉ ମେଡ଼ାଲ୍ ଦେଉଛୁ ପ୍ରତ୍ୟେକ ବର୍ଷ। କିନ୍ତୁ ତାଙ୍କ ଭିତରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ମାନେ କିଏ ତାଙ୍କ ଭିତରେ ଖେଳ କସରତରେ କିଏ ଭଲ କରୁଛି, କିଏ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ କିଏ ଭଲ କରୁଛି, ଭଲ ଡ୍ୟାନ୍ସ କିଏ କରୁଛି, ଭଲ ଗୀତ କିଏ ଗାଉଛି ଏବଂ ଅନ୍ୟ ଯେଉଁ ଯେଉଁ ଟ୍ୟାଲେଣ୍ଟସ୍ ସବୁ ଅଛି ତାକୁ ବାହାରକୁ ଆଣିବା ପାଇଁ ଯେଉଁ ପ୍ରୟାସ ଦରକାର, ସେମାନେ ଆମେ ତାକୁ ଆଗାମୀ ଦିନମାନଙ୍କରେ କରିବୁ।
ଆସିକି ଏତେ ବାଟରେ ପହଞ୍ଚିଲି, ମୁଁ ବିଶ୍ୱାସ କରିନଥିଲି ଏ ଜାଗାରେ ଆସିକି ପହଞ୍ଚିବି ବୋଲି। ଆଉ ମୁଁ ଗୋଟେ ମଧ୍ୟବିତ୍ତ ପରିବାର ଶ୍ରେଣୀର ଲୋକ, ଆଉ ଏତେ ବାଟ ଆସିଛି ବୋଲି ବହୁତ ଧନ୍ୟ ମନେ କରୁଛି ନିଜ ଜଗା ନାଁ ଧରିକି। ମୋ ପୁଅ ବି ଇଞ୍ଜିନିୟର ପଢ଼ୁଛି। ଆମେ ତ ପେପର ହକର, ମୋ ସ୍ୱାମୀ ଅଛନ୍ତି, ଆମେ ଏତେ ବାଟ ଯାଇପାରିଥାନ୍ତୁ? ସେ ଜଗା ଆମକୁ ଟାଣି ନେଉଛି, ବହୁତ ଖୁସି।
ଆମ ଭିତରେ ଯେଉଁ ପ୍ରତିଭାଟା ଥିଲା ସେଇଟା ବିକଶିତ ହେଲା, ଲୋକ ଜାଣିଲେ। କେହି ଜାଣିପାରୁନଥିଲେ ନା, ଆମେ ଘର ଭିତରେ ରହିଲୁ, ରୋଷେଇରେ ବ୍ୟସ୍ତ। ଏଇ ପ୍ରତିଭାଟା ଥିଲା ବୋଲି ସମସ୍ତେ ଜାଣିଲେ। ଆଉ।